ହିତ ହରିବଂଶଙ୍କର ଅଙ୍ଗରୁ ଯେଉଁ ଜ୍ୟୋତି ଉଦ୍ଭାସିତ ହେଉଛି, ସେଇ ଜ୍ୟୋତି ଏଇଆ ସୂଚନା ଦେଉଛି ଯେ ହିତ ହରିବଂଶ ହେଉଛନ୍ତି ପ୍ରଭୁଙ୍କର ଦିବ୍ୟ ଭକ୍ତ ଏବଂ ଭଗବାନ ସବୁବେଳେ ଭକ୍ତ ଉପରେ ହିଁ କୃପା କରନ୍ତି। ଭକ୍ତର ଆଧୀନ ରହନ୍ତି ପ୍ରଭୁ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ। ଏବଂ ସେହି ବିଗ୍ରହଙ୍କର ଶୋଭା ହେଉଛନ୍ତି ଅତୁଳନୀୟ, କାହାରି ସହିତ ତୁଳନା ହେଇପାରିବ ନାହିଁ। ଏବଂ ବିଗ୍ରହଙ୍କୁ ଦର୍ଶନ କରିବା ଦ୍ୱାରା, କୌଣସି ଚିତ୍ରପଟକୁ ଦର୍ଶନ କରିବା ଦ୍ୱାରା ମନ ଭିତରେ ସେଇ ଆନନ୍ଦ, ସେଇ ଭାବନା ଜାଗ୍ରତ ହେଇଥାଏ। ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀ ନୀଳାଚଳ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପଟିଦିଅଁ ଦର୍ଶନ। ଯେଉଁ ସମୟରେ ଭଗବାନ ଅଣସର ଘରେ ରହନ୍ତି, ସେହି ସମୟରେ ବଡ଼ ଦେଉଳରେ ପଟିଦିଅଙ୍କର ଦିବ୍ୟ ଦର୍ଶନ ହେଇଥାଏ ଭକ୍ତମାନଙ୍କୁ। ଏବଂ ହେ ସୁଧୀବୃନ୍ଦ, ଭକ୍ତମାନଙ୍କର ଭିତରେ ସେଇ ପ୍ରେମ ଏବଂ ସେଇ ଧାରାକୁ ଦର୍ଶନ କରିବା ପାଇଁ ଭଗବାନ ସବୁବେଳେ ଲାଳାୟିତ ରହନ୍ତି। ଭଗବାନଙ୍କର ଅନେକ ଯାତ୍ରା ରହିଛି, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତି, ବେଶ, ପ୍ରଭୁଙ୍କର ନୀତିକାନ୍ତି, ଏଇଟା ନିତ୍ୟ ପ୍ରତ୍ୟହ କୋଉ ଅନାଦି କାଳରୁ ସେଇଟା ଲାଗି ଆସିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟ 62ଟି ଯାତ୍ରା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର 62ଟି ଯାତ୍ରା ବିଷୟରେ ଅନେକ ଶାସ୍ତ୍ର ପୁରାଣ ବର୍ଣ୍ଣନା କରନ୍ତି। ଏବଂ ଏ 62 ଯାତ୍ରା ଭିତରୁ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ହେଉଛି ଅନ୍ୟତମ ଏବଂ ସେଇ ଦ୍ୱାଦଶ ଯାତ୍ରାକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ତା ଭିତରୁ ଯେଉଁଟାକି ସ୍ନାନ, ଗୁଣ୍ଡିଚା ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ଓଢ଼ଣ, ପୁଷ୍ୟାଭିଷେକ, ଉତ୍ତରାୟଣ, ଦୋଳଯାତ୍ରା ଏବଂ ଦମନକ ଓ ଚନ୍ଦନ ଯାତ୍ରା। ଏବଂ ଏଇଟାକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କବିମାନେ ନିଜର କବିତା ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରାକୁ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଅଷ୍ଟାଦଶ ଶତାବ୍ଦୀର କବି ଦୀନନାଥ ତାଙ୍କ କବିତାରେ ବର୍ଣ୍ଣନା କଲେ। ପ୍ରଥମ ଶ୍ରୀ ସ୍ନାନ ଯାତ୍ରା ଗୁଣ୍ଡିଚା ତଦନ୍ତ, ତହୁଁ ଶୟନ କକଡ଼ା ଆୟନ ସହୃତ ଯେ, ତଦନ୍ତରେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ତହୁଁ ଉପସ୍ଥାପନ ଯାତ୍ରା ସର୍ବସୁଖମୟ ଯେ, ତହୁଁ ପ୍ରାବରଣ ଷଷ୍ଠୀ ପୁଷ୍ୟାଭିଷେକ, ମକର ଯାତ୍ରା ତଦନ୍ତେ ଦୋଳ ଯାତ୍ରା ଟେକ, ତହୁଁ ଦମନକ ଚତୁର୍ଦଶୀ ଯାତ୍ରା ହୋଇ, ଦନ୍ତେ ଚନ୍ଦନ ଯାତ୍ରା ବାର ଯାତ୍ରା ଯହିଁ। ଏ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯେଉଁମାନେ ଥରୁଟେ ଦର୍ଶନ କରନ୍ତି, ସେଇମାନଙ୍କୁ ଆଉ ପୁନର୍ଜନ୍ମ ହୁଏନି। ଏବଂ ଏ ଦ୍ୱାଦଶ ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା ହେଉଛନ୍ତି ଗୁଣ୍ଡିଚା ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଏ ଗୁଣ୍ଡିଚା ଯାତ୍ରା ଯେଉଁମାନେ ଥରୁଟେ ଦର୍ଶନ କରନ୍ତି, ସେଇମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏବଂ ତାପରେ ଆଉ ଗୋଟେ ବର୍ଣ୍ଣନା କଲେ ସପ୍ତଦଶ ଶତାବ୍ଦୀର କବି ଲୋକନାଥ ବିଦ୍ୟାଧରଙ୍କର ଭାଷାରେ ଦ୍ୱାଦଶ ଯାତ୍ରା, ଯେଉଁଟାକି ଜଗନ୍ନାଥଙ୍କର ଅନେକ ଲୀଳା, ଜଗନ୍ନାଥଙ୍କର ଅନେକ କଥା ଜାଣିପାରିବେ, ଯେଉଁଟାକି ନୀଳାଦ୍ରି ମହୋଦୟରେ। ତା ଭିତରେ ଗୋଟେ ସୁନ୍ଦର ଲେଖିଲେ, ଶୁଣ ହେ ସାଧୁ ଜନ ମାନେ ଯେବେ ମହାସୁରସ, ଦ୍ୱାଦଶ ଉତ୍ସବ କହିବା ଯଥାବିଧି ପ୍ରକାଶ। ସ୍ନାହାନ ଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଅୟନ, ପାରୁଷ ପରିବର୍ତ୍ତନ ଉତ୍ଥାପନ ଓଢ଼ଣ, ମକର ଅଭିଷେକ ଦୋଳ ଦମନକ ଚନ୍ଦନ, ଏ ରୂପେ ଦ୍ୱାଦଶ ଉତ୍ସବ ଏକେ ଏକେ ସଘନ। ମାନେ ଯୋଉ କବିମାନଙ୍କର କବିତ୍ୱ ଏବଂ ସେଇ କବିମାନଙ୍କର କବିତ୍ୱର ମାଧୁରୀ କବିତା ମାଧ୍ୟମରେ ଉପସ୍ଥାପନ କରେ ଭକ୍ତ। ଏବଂ ଆହୁରି ବିଶ୍ୱନାଥ ଖୁଣ୍ଟିଆ ଗୋଟେ ସୁନ୍ଦର ଲେଖିଲେ ଦ୍ୱାଦଶ ଯାତ୍ରା ମାଧ୍ୟମକୁ ନେଇକିରି, ଶ୍ରୀ ନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦନ, ସ୍ନାନ ଗୁଣ୍ଡିଚାୟନ ଶୟନ ପାର୍ଶ୍ୱ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କେ ଚୋରି, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଚରି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବର୍ଣ୍ଣନ କରିବା, ଜଗନ୍ନାଥ ସଂସ୍କୃତି ଭିତରକୁ ପ୍ରବେଶ କରିବା, ଏଇ କଥା ଏବଂ ଏ ଯେଉଁ ପ୍ରକ୍ରିୟା ତାକୁ ବୁଝିବା ଏବଂ ତାକୁ ଜାଣିବା ଆମ ପକ୍ଷରେ ସମ୍ଭବ ହେଇପାରିବ ନାହିଁ। ଏବଂ ଆଉ ଜଣେ କବି ଲେଖିଲେ, କବି ପଦ୍ମନାଭ ଶ୍ରୀଚନ୍ଦନ, ସ୍ନାନ ଚନ୍ଦନାରୋହଣ ନିବିଡ଼ ଶୟନ ୟାମାୟନ ଉଦ୍ଧରୁନ ଦେବ ଉତ୍ଥାପନ ହେ, ଓଢ଼ଣ ପୁଷ୍ୟାଭିଷେକ ମକର ନିକର, ଦୋଳ ଦମନ କଚୋରୀ ଚନ୍ଦନ ପ୍ରକର ହେ। ଏ ବିଧିରେ ବେନି ଦଶ ଯାତ୍ରାମାନ କରି ପତିତ ପାବନ ପର୍ବତଙ୍କୁ ଭବୁ ତାରି ହେ। ଭଗବାନଙ୍କର ଯାତ୍ରା ଅନେକ ପ୍ରକାର। ମୁଁ କହୁଥିଲି ଆପଣମାନଙ୍କୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର 62 ଯାତ୍ରା ବିଷୟରେ ଶାସ୍ତ୍ର ବର୍ଣ୍ଣନ କରେ ଏବଂ ଏ ଯେଉଁ ପ୍ରଭୁଙ୍କର ଦିବ୍ୟ ଲୀଳା ଏବଂ ପ୍ରଭୁଙ୍କର ଦିବ୍ୟ ଭାବକୁ ଆସ୍ୱାଦନ କରୁଛନ୍ତି ହିତ ହରିବଂଶଜୀ। ଏବଂ ଇଏ ମଧ୍ୟ ଗୋଟେ ଭଗବାନଙ୍କର ଲୀଳା ଯେ କେମିତି ଯେଉଁଟାକି କୂଅ ଭିତରୁ ବାହାରିଲା ପରେ, କୂଅ ଭିତରୁ ବାହାରି ସାରିଲା ପରେ ସମଗ୍ର ଅଞ୍ଚଳ ଆଜି ଜଳରେ ପରିପୂର୍ଣ୍ଣ ହେଉଛି। ଯେଉଁ ଜାଗାରେ ଜଳ ନଥିଲା, ପ୍ରଭୁଙ୍କର ଦିବ୍ୟ କୃପା ଏବଂ ଭକ୍ତଙ୍କର ମାଧ୍ୟମରେ ସେଇ ଲୀଳାକୁ ଏବଂ ଭଗବାନ ତ ନିଜେ ପ୍ରକଟ ହେଇକରି ସେଠି ସମସ୍ତଙ୍କୁ ଦର୍ଶନ ଦେଇପାରିବେନି, ଭକ୍ତର ମାଧ୍ୟମରେ ହିଁ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ସେଇ ଲୀଳାକୁ ପ୍ରକଟ କରେଇଦେଲେ ପ୍ରଭୁ ଭକ୍ତ ହିତ ହରିବଂଶଙ୍କର ମାଧ୍ୟମରେ। ସମସ୍ତେ ଆନନ୍ଦ ହେଇଗଲେ ଯେତେବେଳେ ଜଳପୂର୍ଣ୍ଣ କୂଅକୁ ଦେଖିକିରି। ଯାହାର ଯେତିକି ଦରକାର ସବୁ ଜିନିଷ ସମସ୍ତେ ଚାଷ, କିଏ ଚାଷ କଲା, କିଏ ଜଳକୁ ନେଇକିରି କୌଣସି ତାର ସଦ୍ବିନିଯୋଗ କଲା, ସମସ୍ତଙ୍କ ମନ ଭିତରେ ଆନନ୍ଦ ହେଇଯାଇଛି। ଏବଂ ଅନ୍ୟପଟରେ ଯେତେବେଳେ ସମସ୍ତେ ଦର୍ଶନ କରିବା ପାଇଁ ଭାବ ବିହ୍ୱଳ ହେଇଗଲେ ପ୍ରଭୁଙ୍କୁ, କାହିଁକି ନା ଯେଉଁ ପ୍ରଭୁଙ୍କ ହାତରେ ଧରି ଉପରକୁ ଆସିଥିଲେ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ସୁନ୍ଦର ମଞ୍ଜୁଳ ବିଗ୍ରହକୁ, ସେଇ ବିଗ୍ରହକୁ ଦର୍ଶନ କରିବା ପାଇଁ ସମସ୍ତେ ଲାଳାୟିତ ହେଇଗଲେ। ଏବଂ ଅନ୍ୟପଟରେ ରାଜମହଲକୁ ଅଣାଯାଇ ଶ୍ରୀ ବିଗ୍ରହଙ୍କର ସେଇ ଜାଗାରେ ପ୍ରତିଷ୍ଠା ଉତ୍ସବ କଲେ। ବିଗ୍ରହଙ୍କୁ ପ୍ରତିଷ୍ଠା କାହିଁକି କରାଯାଏ? ଆପଣ ଦେଖିବେ, ଯେଉଁ ମନ୍ଦିର ଯଦି ତିଆରି ହେବ, ସେଇ ମନ୍ଦିରରେ ବିଗ୍ରହଙ୍କୁ ପ୍ରତିଷ୍ଠା ପୂର୍ବକ ମନ୍ଦିର ପ୍ରତିଷ୍ଠା କରାହବ, ତାପରେ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇ ତାଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା କରାଯାଏ, ତାପରେ ବିଗ୍ରହକୁ ନେଇକରି ସିଂହାସନ ଆରୋହଣ କରାଯାଏ। ଏବଂ ବିଗ୍ରହଙ୍କୁ ସେଇଥିପାଇଁ ପ୍ରତିଷ୍ଠା କରାଯାଏ କାହିଁକି ନା ଭଗବାନଙ୍କୁ ପ୍ରତିଷ୍ଠା କରିବା, ଯେଉଁ ଭଗବାନ ହେଉଛନ୍ତି ସ୍ୱୟଂ ପ୍ରତିଷ୍ଠିତ, ଯେଉଁ ଭଗବାନ ହେଉଛନ୍ତି ସ୍ୱୟଂ ଚାଳିତ, କାହାରି ଦ୍ୱାରା ସେ ପରିଚାଳିତ ହୁଅନ୍ତିନି, ଯେଉଁ ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ବିଶ୍ୱରେ ବ୍ରହ୍ମକୁ ଧାରଣ କରିଥିବା, ଯେଉଁ ଭଗବାନ ଅନାଦି କାଳରୁ, ଯେଉଁ ଭଗବାନ ସୃଷ୍ଟିର ଆରମ୍ଭରୁ ସମସ୍ତ ବିଶ୍ୱକୁ ସୃଷ୍ଟି କରି ସମସ୍ତଙ୍କ ଭିତରେ ପ୍ରାଣର ସଞ୍ଚାର କରନ୍ତି, ସେହି ଭଗବାନଙ୍କର ବିଗ୍ରହ ଭିତରେ ଆମେ ବା କ'ଣ ପ୍ରାଣ ପ୍ରତିଷ୍ଠା କରିପାରିବା? ଯେଉଁ ଭଗବାନ ନିଜେ ହେଉଛନ୍ତି ପ୍ରତିଷ୍ଠିତ, ଯେଉଁ ଭଗବାନ ହେଉଛନ୍ତି ଭକ୍ତର ପ୍ରାଣପ୍ରିୟ, ସେଇ ଜୀବ ସବୁବେଳେ ନିଜ ହିସାବରେ ଆମେ ଚିନ୍ତନ କରିଥାଉ ଏବଂ ଆମ ହିସାବରେ ଆମେ ଭଗବାନଙ୍କର ସେ ବିଗ୍ରହ ଭିତରେ ପ୍ରାଣ ପ୍ରତିଷ୍ଠା କରିଥାଉ, କାହିଁକିନା ବିଶ୍ୱାସ ଆସିବା ପାଇଁ। ଏବଂ ସେଇ ବିଶ୍ୱାସ ସେଇ ସମୟରେ ଆମର ବଳବତ୍ତର ହେଇଯାଏ ଯେଉଁ ସମୟରେ ଆମେ ସେଇ ମୂର୍ତ୍ତି ଭିତରେ ବ୍ରହ୍ମକୁ ଦେଖିବା ପାଇଁ ଚେଷ୍ଟା କରୁ, ସେଇ ମୂର୍ତ୍ତି ଭିତରେ ପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ଚେଷ୍ଟା କରୁ। ଏବଂ ସେଥିପାଇଁ ଲୌକିକ ମତରେ ଏବଂ ବେଦୋକ୍ତ ନୀତିକୁ ମଧ୍ୟ ନେଇକରି ତା ଭିତରେ ପ୍ରାଣ ପ୍ରତିଷ୍ଠା କରାଯାଏ ବିଶିଷ୍ଟ ବିଶିଷ୍ଟ ଯେଉଁମାନେ କି ଜ୍ଞାନରେ ପରିପୂର୍ଣ୍ଣ ସେଇ ବିଶିଷ୍ଟ ବ୍ରାହ୍ମଣମାନଙ୍କର ଦ୍ୱାରା।
ମନ୍ତ୍ରାଧୀନଶ୍ଚ ଦେବତା, ମନ୍ତ୍ର ଦ୍ୱାରା ଦେବତାମାନେ ବଶୀଭୂତ ହୁଅନ୍ତି ଏବଂ ସେଇ ମନ୍ତ୍ର ଦ୍ୱାରା ଭଗବାନ ମଧ୍ୟ ବଶୀଭୂତ ହୁଅନ୍ତି। ଏଇଟା ହେଉଛି ସ୍ଥୂଳ ଧାରଣା। ଏବଂ ସୂକ୍ଷ୍ମ ଧାରଣା ଆମେ ଯଦି ଦେଖିବା, ନାମଦେବଙ୍କର ପ୍ରସଙ୍ଗରେ ଆପଣ ବିସ୍ତାର ଭାବରେ ଶ୍ରବଣ କରିଛନ୍ତି, ମୁଁ ଆପଣମାନଙ୍କୁ ସୂଚନା ଦେଇଛି। 5 ବର୍ଷ ସମୟରେ ନାମଦେବଙ୍କର ହାତରୁ ତାଙ୍କର ନାନା ଯେତେବେଳେ ବାମଦେବ କୌଣସି କାମରେ 3 ଦିନ ପାଇଁ ବାହାରକୁ ବାହାରିଗଲେ, ସେଇ 3 ଦିନ ପୂଜା ଯେତେବେଳେ କରୁଛନ୍ତି, ସେ ବିଗ୍ରହଙ୍କର ନାମଦେବଙ୍କର ହାତରୁ ଭଗବାନ କ୍ଷୀର ଗ୍ରହଣ କଲେ। ନାମଦେବ କୋଉ ମନ୍ତ୍ର ଜାଣିଥିଲେ, କୋଉ ତନ୍ତ୍ର ଜାଣିଥିଲେ, କୋଉ ସାଧନାର ବଳରେ ସିଏ ଭଗବାନଙ୍କୁ ବଶୀଭୂତ କରିଥିଲେ? କେବଳ ସରଳ ମନ। ମନ ଯଦି ନିର୍ମଳ ହେଇଯାଏ ଏବଂ ହୃଦୟ ଯଦି ପ୍ରଭୁଙ୍କର ପ୍ରତି ଯଦି ଅର୍ପିତ ହେଇଯାଏ, ତାହେଲେ ଯାଇକିରି ଆମେ ପ୍ରଭୁଙ୍କୁ ପାଇପାରିବା। ଏବଂ ନିର୍ମଳ ମନା ବ୍ୟକ୍ତି ହିଁ ସବୁବେଳେ ପ୍ରଭୁଙ୍କର ଆଶାର ଆଲୋକକୁ ଜାଣିବା ପାଇଁ ଠିକ ଭାବରେ ପରିଗଣିତ ହେଇଥାଏ। ଏବଂ ଯୋଉଟାକି ଆପଣମାନେ ଶ୍ରବଣ କରୁଛନ୍ତି, ହିତ ହରିବଂଶଜୀ 5 ବର୍ଷର ବାଳକ କ'ଣ ବା ଜାଣିବେ, କିନ୍ତୁ ସବୁକିଛି ଜାଣି ଯାଇଛନ୍ତି। ଆରେ ଯିଏ ଆରମ୍ଭରୁ ହିଁ ଭଗବାନଙ୍କୁ ଚିନ୍ତନ କରିବାର ପ୍ରୟାସ ଜାରି ରଖି, ତା ଭିତରେ ବୟସର କୌଣସି ଅନୁପାତ ନଥାଏ ଯେ ଏତିକି ବର୍ଷ ହେଲେ ଯାଇକିରି, ସେତିକି ବର୍ଷ ହେଲେ ଯାଇକିରି। ଅନେକ କହନ୍ତି ନାଇଁ, ଏଇ ସମୟରୁ କ'ଣ ପ୍ରଭୁଙ୍କୁ ଚିନ୍ତନ କରିବା କଥା, ବୟସ ଗଲା ପରେ, ବୁଢ଼ାବୁଢ଼ୀ ହେଲା ପରେ ଯାଇକିରି ଆମେ ପ୍ରଭୁଙ୍କୁ ଡାକିବା। ବୁଢ଼ାବୁଢ଼ୀ ହବାର ବୟସ କ'ଣ ଆପଣ ଜାଣି ଯାଇଛନ୍ତି? ତା ଆଗରୁ ଯଦି ମୃତ୍ୟୁ ହେଇଯାଏ, ବାକି ବିହାରୀ ଲାଲ କି ଜୟ ହୋ। ସତେ ଯେମିତି ଆପଣ ଅମରତ୍ୱର ଗୋଟେ ସାର୍ଟିଫିକେଟ ନେଇକିରି ଆସିଛନ୍ତି ଯେ ମୁଁ ଏତିକି ବୟସ ପର୍ଯ୍ୟନ୍ତ ବଞ୍ଚିବି, ମୁଁ ବୁଢ଼ାବୁଢ଼ୀ ହେଲେ ଯାଇକିରି ଭଗବାନଙ୍କର ଚିନ୍ତନ କରିବି। ଶରୀର ଚମଡ଼ା ଲୁଚାକୁଚା ହେଇଯିବ, ଆଖିକୁ ଦିଶିବନି, ମୁହଁରେ କଥା କହିବା ପାଇଁ ଚେଷ୍ଟା କରିବେ କିନ୍ତୁ କଥା ମୁହଁରେ ବାହାରିବନି, ଚାଲିବା ପାଇଁ ଶକ୍ତି ନଥିବ। ଏଇ ସମୟରେ, ଏଇ ବୟସରେ ପ୍ରଭୁଙ୍କୁ ଚିନ୍ତନ କରିବା କ'ଣ ସମ୍ଭବ? କୌଣସି ବୟସ ପ୍ରତି ଭଗବାନ ଦୃଷ୍ଟି ଦିଅନ୍ତିନି। ପ୍ରଭୁଙ୍କୁ ଚିନ୍ତନ କରିବା ଏଇ ବୟସରେ ଏଇଟା କେମିତି ହବ, ଏଇଟାକୁ ଆପଣ କେତେବେଳେ ହେଲେ ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ଅନ୍ୟପଟରେ ସେଇ ବିଗ୍ରହଙ୍କୁ ପ୍ରତିଷ୍ଠା କରି ହରିବଂଶ ନାମର କରଣ କଲେ ସେଇ ନୂତନ ବିଗ୍ରହଙ୍କର ଶ୍ରୀ ନବରଙ୍ଗୀ ଲାଲଜୀ। ସେଇ ଯେଉଁ ନୂତନ ବିଗ୍ରହ ପ୍ରାପ୍ତ ହେଇଥିଲା ହିତ ହରିବଂଶଙ୍କୁ କୂଅ ଭିତରେ, ତାଙ୍କର ନାଁ ରଖିଲେ ଶ୍ରୀ ନବରଙ୍ଗୀ ଲାଲଜୀ। ଏବଂ ଏବେ ହରିବଂଶ ନିଜେ ନବରଙ୍ଗୀ ଲାଲଜୀଙ୍କର ଦିବ୍ୟ ସେବା ଏବଂ ପୂଜାରେ ସବୁବେଳେ ମଗ୍ନ ରହୁଥିଲେ। 5 ବର୍ଷର ବାଳକ ସବୁବେଳେ ଭଗବାନଙ୍କର ପୂଜାରେ ମଗ୍ନ ରହିବା, ଇଏ ଗୋଟେ ନିଶ୍ଚିତ ଭାବରେ ସମାଜ ସାମାଜିକ ଲୋକମାନଙ୍କ ପ୍ରତି ଗୋଟେ ବ୍ୟତିକ୍ରମ ଭଳିଆ ଲାଗି। ଏବଂ ସମସ୍ତଙ୍କ ମନ ଭିତରେ ସେଇ ଭାବନା ଯେ ଇଏ ତ ହିତ ହରିବଂଶ କ'ଣ ସବୁବେଳେ ନବରଙ୍ଗୀ ଲାଲଜୀଙ୍କୁ ପୂଜନ କରିବା, ତାଙ୍କର ଭୋଗ ପ୍ରସ୍ତୁତ କରିବା, ତାଙ୍କର ସୁନ୍ଦର ଶୃଙ୍ଗାର କରିବା ଭିତରେ ଲାଗିଯାଇଛନ୍ତି। ଏବଂ ଯେତେବେଳେ କିଛି ଦିନ ନବରଙ୍ଗୀ ଲାଲଜୀଙ୍କର ସେବାରେ ମଗ୍ନ ଅଛନ୍ତି ହିତ ହରିବଂଶ, ନିଜର ଆରାଧ୍ୟ, ନିଜର ସ୍ୱାମୀ, ନିଜର ସର୍ବସ୍ୱ, ନିଜର ପ୍ରଭୁଙ୍କୁ ସେବା କରୁଥିବାର ହିତ ହରିବଂଶଙ୍କର ପ୍ରତି ଶ୍ରୀ କିଶୋରୀଜୀଙ୍କର ପ୍ରେମ ଆସିଗଲା, ଶ୍ରୀ କିଶୋରୀଜୀଙ୍କର ଚିନ୍ତନ ଆସିଗଲା, ଶ୍ରୀ କିଶୋରୀଜୀଙ୍କର ମନ ଭିତରେ ଭାବନା ଆସିଲା ଯେ ହିତ ହରିବଂଶଙ୍କୁ ମୁଁ ଦର୍ଶନ ଦେବି। ଦେଖନ୍ତୁ, ଶ୍ରୀ ଶ୍ୟାମ ସୁନ୍ଦରଜୀଙ୍କର ଦିବ୍ୟ ସେବା ଦ୍ୱାରା କିଶୋରୀଜୀଙ୍କର ଦର୍ଶନ ହେଇଗଲା। ଏବଂ ସେବାକୁଞ୍ଜର ମାହାତ୍ମ୍ୟ ଯେଉଁମାନେ ଜାଣିଥିବେ ସେଇମାନେ ଜାଣିବେ, ସେଇଟା ଗୋଟେ ବିସ୍ତାର ପ୍ରସଙ୍ଗ। ମୁଁ ସମୟାନୁକ୍ରମେ ଆପଣଙ୍କ ଆଗରେ ସେବାକୁଞ୍ଜ ବିଷୟରେ କିଛି ସୂଚନା ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଶ୍ରୀଧାମ ବୃନ୍ଦାବନର ସେବାକୁଞ୍ଜର ମାହାତ୍ମ୍ୟ କ'ଣ ଏବଂ ସେବାକୁଞ୍ଜ କିପରି, ସେବାକୁଞ୍ଜ କାହିଁକି ଏବଂ ସେବାକୁଞ୍ଜରେ କ'ଣ ହୁଏ, ମୁଁ ଆପଣଙ୍କ ଆଗରେ ସେଇ କଥା ବର୍ଣ୍ଣନ କରିବି ସମୟାନୁକ୍ରମେ। ଆଗକୁ ସେଇଟା ଆମେ ଶ୍ରବଣ କରିବା ବିସ୍ତାର ରୂପରେ। ଏବଂ ଶ୍ରୀ କିଶୋରୀଜୀଙ୍କର ମନ ଭିତରେ ଚିନ୍ତନ ଆସିଗଲା ଏବଂ ହିତ ହରିବଂଶକୁ ସାକ୍ଷାତ ଦର୍ଶନ ଦେଉଛନ୍ତି ନିକୁଞ୍ଜ ଈଶ୍ୱରୀ ବୃଷଭାନୁନନ୍ଦିନୀ ଶ୍ରୀ କିଶୋରୀ ଦେବୀ। ଏବଂ ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ଦର୍ଶନ ଯେତେବେଳେ ପ୍ରାପ୍ତ କଲେ, ହିତ ହରିବଂଶଙ୍କର ମନ ଭିତରେ ଆନନ୍ଦ କହିଲେ ନ ସରେ। ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କର ପୂଜା କରୁ କରୁ କେତେବେଳେ ନିଜର ସ୍ୱାମୀଙ୍କୁ ପୂଜା କରୁ କରୁ କେତେବେଳେ ଶ୍ରୀ କିଶୋରୀ ସ୍ୱାମିନୀଙ୍କର ଦର୍ଶନ ହେଇଯିବ, ଏଇଟା ଚିନ୍ତା ମଧ୍ୟ କରିନଥିଲେ ହିତ ହରିବଂଶଜୀ। ଏବଂ ଏପର୍ଯ୍ୟନ୍ତ ଆପଣ ଯେତିକି କଥା ଶ୍ରବଣ କରିଛନ୍ତି ଏବଂ ଯେଉଁଠାରୁ ମଧ୍ୟ ଶ୍ରବଣ କରୁଛନ୍ତି, ହିତ ହରିବଂଶଙ୍କର ଜୀବନ ଶୈଳୀ ଏବଂ ହିତ ହରିବଂଶଙ୍କର ଭଗବାନଙ୍କର ପ୍ରତି ପ୍ରେମର ଇଏ ଗୋଟେ ଭିନ୍ନ ନିଦର୍ଶନ। ଯେତେବେଳେ ଶ୍ରୀ କିଶୋରୀଜୀ ପ୍ରକଟ ହେଇଗଲେ, ହିତ ହରିବଂଶ ପ୍ରଣାମ ଜଣାଉଛନ୍ତି ଏବଂ ହିତ ହରିବଂଶଙ୍କର ଭାବନା ଭିତରେ ସବୁବେଳେ ବିରାଜମାନ କଲେ କିଏ? ଯୁଗଲ ସରକାର ଶ୍ରୀ ଶ୍ୟାମ ସୁନ୍ଦର ଏବଂ ଶ୍ରୀ କିଶୋରୀଜୀ। ଶ୍ରୀ କିଶୋରୀଜୀ କହୁଛନ୍ତି, ହରିବଂଶ, ତୁମ ମନ ଭିତରେ ଯଦି ମୋତେ ମାଗିବା ପାଇଁ ଯଦି କିଛି ଅଛି ତାହେଲେ ମାଗିନିଅ, କିନ୍ତୁ ଯେଉଁମାନେ ନିଷ୍କାମ ଭକ୍ତି କରନ୍ତି, ଯେଉଁମାନଙ୍କର ମନ ଭିତରେ କୌଣସି କାମନା ନଥାଏ, କାମନାକୁ ଛାଡ଼ିକିରି ଯେଉଁମାନେ ଭକ୍ତି କରନ୍ତି, କାମନା ବାସନା ଯେଉଁମାନଙ୍କର ମନ ଭିତରେ ନଥାଏ, ପ୍ରଭୁଙ୍କ ପାଖରୁ କିଛି ପାଇବା ପାଇଁ ଯେଉଁମାନଙ୍କର ଇଚ୍ଛା ନଥାଏ, ଭଗବାନଙ୍କୁ ମାଗି ମାଗିବା କ'ଣ ମାଗିବେ? ଜଣେ ବହୁତ ବଡ଼ ଧନୀ ହେଇଥିବ, ଇଏ ଭାରତ ନୁହେଁ, ଇଏ ସାରା ବିଶ୍ୱର ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ହେଇଥିବ, ଆପଣ ତା ପାଖରୁ ମାଗି ମାଗି କ'ଣ ମାଗିବେ ଏବଂ କ'ଣ ବା ମାଗିବେ? ଏଇଭଳିଆ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଶରୀରରେ ମାଳ ମାଳ ହୋଇଅଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମକୁପେ ଛନ୍ତି ରହି। ଭଗବାନଙ୍କର ଗୋଟିଏ ଲୋମକୂପରେ ଗୋଟିଏ ବ୍ରହ୍ମାଣ୍ଡର ମାଳ ଅଛି ଏବଂ ଗୋଟିଏ ମାଳ ଭିତରେ କେତେ ଯେ ବ୍ରହ୍ମାଣ୍ଡ ଅଛି ତାର ଠିକ ନାହିଁ। ଇଏ ହେଉଛନ୍ତି ବିରାଟ ପୁରୁଷ। ଆମେ କ'ଣ ବା ତାଙ୍କର କିଛି ଅନ୍ତ ପାଇବା? ଭଗବାନଙ୍କର ଆଦି ଅନ୍ତ ପାଇବା ଏତିକି ସହଜ କଥା ନୁହଁ। ଆମେ ତ ଭଗବାନଙ୍କର ଭ ଅକ୍ଷର ପ୍ରତି ମଧ୍ୟ ଜ୍ଞାତ ନୋହୁଁ, କେବଳ ଖାଲି ଅନ୍ଧାର ଭିତରେ ବାଡ଼ି ବୁଲେଇବା ଆମର କଥା, କେତେବେଳେ କାଳେ ହୁଏତ ବାଜିଯିବ। ଠିକ ସେମିତି ଇଏ ମାତ୍ର ଜୀବନ ଆମେ ପ୍ରାପ୍ତ କରିଛେ, ମଣିଷ ଜୀବନ ପ୍ରାପ୍ତ କରିଛେ ଏବଂ ଆମେ ସବୁବେଳେ ସେଇ କଥାକୁ ହିଁ ଚିନ୍ତନ କରିବା ଯେ ପ୍ରଭୁ ଆପଣଙ୍କର ଭକ୍ତି ମୋତେ ପ୍ରାପ୍ତ ହଉ।